ଭୂତୁଣୀର ସର୍ତ୍ତ। ନିଶା ଗରଜୁଥାଏ, ତେଣେ ତୁହାକୁ ତୁହା ଶୀତଳ ପବନ ସାଙ୍ଗକୁ ଝିପିଝିପି ବର୍ଷା ମଧ୍ୟ ହେଉଥାଏ। ଗଛଲତା ଭିତରୁ ସାଇଁ ସାଇଁ ଶବ୍ଦ ଭାସି ଆସୁଥାଏ। ଘଡ଼ଘଡ଼ି ଓ ଶ୍ୱାନ ଶ୍ୱାପଦଙ୍କ ରଡ଼ି ମଝିରେ ଅଶରୀରୀମାନଙ୍କ ଅଟ୍ଟହାସ୍ୟ ଶୁଭୁଥାଏ। ଘନ ଘନ ବିଜୁଳି ଆଲୁଅରେ ଭୟାବହ ମୁହଁଟିମାନ ଦିଶିଯାଉଥାଏ। କିନ୍ତୁ ରାଜା ବିକ୍ରମାର୍କ ତିଳେ ହେଲେ ମଧ୍ୟ ବିଚଳିତ ବୋଧ ନ କରି ପୁନର୍ବାର ସେ ବୃକ୍ଷଟି ପାଖକୁ ଲେଉଟି ଆସିଲେ ଓ ବୃକ୍ଷାରୋହଣ କରି ଶବଟିକୁ ଉତ୍ତାରି ଆଣିଲେ। ତେବେ ସେ ତାକୁ କାନ୍ଧରେ ପକାଇ ସେହି ଶୂନଶାନ ଶ୍ମଶାନ ପଥ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ଶବସ୍ଥିତ ବେତାଳ କହିଲା, ରାଜା, ତୁମେ ଯେଉଁ ସିଦ୍ଧି ଆଶାରେ ଏଭଳି କାମ ହାତକୁ ନେଇଛ, ସେ ସିଦ୍ଧି ତୁମକୁ ମିଳିବ ବୋଲି ତମେ ନିଶ୍ଚିତ କି? କାରଣ ଅନେକ ସମୟରେ ସିଦ୍ଧି ମିଳିବା ନିମନ୍ତେ ପ୍ରୟାସ କରି ଲୋକେ ସିଦ୍ଧି ପାଆନ୍ତି ନାହିଁ, ଅଥଚ କିଛି ନ କରି ମଧ୍ୟ ଜଣେ ଜଣେ ସିଦ୍ଧି ପାଇଯାନ୍ତି। ମୋ କଥାଟିର ତାତ୍ପର୍ଯ୍ୟ ବୁଝାଇଦେବା ନିମନ୍ତେ ମୁଁ ତୁମକୁ ଗୋଟିଏ କାହାଣୀ କହୁଛି, ମନ ଦେଇ ଶୁଣ। ଶୁଣିଲେ ତମ ଶ୍ରମଭାର ଲାଘବ ମନେହେବ। ଏହାପରେ ସେ ବେତାଳ ଗପିଲା, ଅନେକ ଦିନ ତଳର କଥା। ତମାଳଶିରି ନାମକ ଗ୍ରାମରେ ହରିଶର୍ମା ନାମକ ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ ଥିଲେ। ମଧୁର ସଙ୍ଗୀତ ପରିବେଷଣରେ ତାଙ୍କର ସମକକ୍ଷ ସେ ରାଜ୍ୟରେ ବୋଧହୁଏ ଆଉ କେହି ମଧ୍ୟ ନଥିଲେ। ହରିଶର୍ମା ଅନେକ ଦିନ ରାଜସଭାରେ ରହି ବୃଦ୍ଧ ବୟସରେ ଗାଁକୁ ଫେରିଆସିଲେ। ତାଙ୍କର ପୁଅ ନଥିଲେ। ତେବେ ତାଙ୍କର 3 ଜଣ ଝିଅ ଥିଲେ ଓ ସେହି ଝିଅମାନଙ୍କର 4 ପୁଅ ଥିଲେ। ମଧ୍ୟେ ମଧ୍ୟେ ଗାଁକୁ ଆସିବା ଅବସରରେ ଅଥବା ନାତିମାନେ ସହରକୁ ଯାଇ ତାଙ୍କ ପାଖରେ କିଛି କିଛି ଦିନ ରହୁଥିବା ବେଳେ ସେ ସେମାନଙ୍କୁ ଗୀତ ଶିଖାଉଥିଲେ। ତା ଛଡ଼ା ତାଙ୍କର ଜଣେ ଯୋଗ୍ୟ ଶିଷ୍ୟଙ୍କ ପାଖରୁ ମଧ୍ୟ ଏ 4 ନାତିଯାକ ଗୀତ ଶିଖିଥିଲେ। ବର୍ତ୍ତମାନ ହରିଶାସ୍ତ୍ରୀ ସେ 4 ଜଣଙ୍କ ଭିତରୁ ଜଣକୁ ଭଲ ଭାବରେ ଗୀତ ଶିଖାଇ ସଙ୍ଗୀତ ଜଗତରେ ତାଙ୍କର ଦାୟାଦ ରୂପେ ଛାଡ଼ିବାକୁ ମନସ୍ଥ କଲେ। ସେ 4 ନାତିଙ୍କୁ ଡକାଇଲେ। ଦେଖିଲେ ପ୍ରତ୍ୟେକେ ଊଣା ଅଧିକେ ସମାନ ଭାବରେ ଗୀତ ବୋଲି ପାରୁଛନ୍ତି। ସମସ୍ତଙ୍କ ଶିକ୍ଷା ଦୀକ୍ଷା ସ୍ମୃତିଶକ୍ତି ମଧ୍ୟ ପ୍ରାୟ ସମାନ। ସେ କାହାକୁ ମନୋନୀତ କରିବେ ସେ କଥା ଚିନ୍ତା କରୁଛନ୍ତି। ସେତିକିବେଳେ ତାଙ୍କର ଜଣେ ବାଲ୍ୟବନ୍ଧୁ ପଣ୍ଡିତ ଅଭୟଦେବ ସହରରୁ ଘରକୁ ଲେଉଟିବା ବାଟରେ ତାଙ୍କର ଅତିଥି ହେଲେ। ଅଭୟଦେବ ଯେପରି ପଣ୍ଡିତ, ଠିକ୍ ସେହିପରି ସେ ବି ଜଣେ ବିଶ୍ୱାସଯୋଗ୍ୟ ବ୍ୟକ୍ତି। ସେ ଗୋଟିଏ ଅଦ୍ଭୁତ କଥା କହିଲେ। ତାଙ୍କ କାକାଙ୍କର ଗୋଟିଏ ବଡ଼ ଘର ସେ ଉତ୍ତରାଧିକାରୀ ସୂତ୍ରେ ପାଇଥିଲେ। କିନ୍ତୁ ସେ ଘରେ ଗୋଟିଏ ଭୂତୁଣୀ ଆସି ରାତିରେ ଗୀତ ବୋଲିବାର ଶୁଣାଯାଉଛି। ପଣ୍ଡିତେ ସେ ଭୂତୁଣୀକୁ ଭେଟିଲେ। ଭୂତୁଣୀ କହିଲା, ଗୀତ ବୋଲୁ ବୋଲୁ ଯେଉଁଦିନ ତାର ସନ୍ତୋଷ ଆସିଯିବ ସେହିଦିନ ସେ ଘର ଛାଡ଼ି ଚାଲିଯିବ। ଏହା ହିଁ ତାର ସର୍ତ୍ତ। କିନ୍ତୁ ତାର ସନ୍ତୋଷ କେବେ ଯେ ଆସିବ ସେ କଥା କିଏ ଜାଣେ? ପଣ୍ଡିତେ ବଡ଼ ସମସ୍ୟାରେ ପଡ଼ିଥାନ୍ତି। ଏ କଥା ଶୁଣି ହରିଶାସ୍ତ୍ରୀଙ୍କ ନାତିମାନେ ବଡ଼ ଉତ୍ସାହରେ କହିଲେ, ଆମକୁ ସୁଯୋଗ ମିଳିଲେ ଆମେ ହୁଏତ ତାର ସନ୍ତୋଷ ବିଧାନ କରିପାରିବୁ। ଏହା ଶୁଣି ସେ ପଣ୍ଡିତେ ଭାରି ଖୁସି ହେଲେ। ଶାସ୍ତ୍ରୀ ମଧ୍ୟ କହିଲେ, ଆଚ୍ଛା ହେଉ, ଯାଇ ଚେଷ୍ଟା କର। ଉଭୟ ଶାସ୍ତ୍ରୀ ଓ ଅଭୟଦେବ ଦେହ କିଳା ମନ୍ତ୍ର ଜାଣିଥିଲେ। ଯୁବକମାନଙ୍କୁ ସେମାନେ ସେ ମନ୍ତ୍ର ଶିଖାଇଦେଲେ। ପଣ୍ଡିତଙ୍କ ଘର ମାଡ଼ି ବସିଥିବା ଭୂତୁଣୀ ଅବଶ୍ୟ ଖରାପ ନୁହେଁ। ତଥାପି ଦେହ କିଳା ମନ୍ତ୍ର ପଢ଼ିଥିଲେ ଭୂତ ଭୂତୁଣୀମାନେ ଇଚ୍ଛା କଲେ ବି ମଣିଷଙ୍କ କିଛି ବି ଅନିଷ୍ଟ କରିପାରିବେ ନାହିଁ। 4 ଯୁବକ ପଣ୍ଡିତ ଅଭୟଦେବଙ୍କ ସହ ତାଙ୍କ ଘରକୁ ଗଲେ। ପଣ୍ଡିତଙ୍କ କକାଙ୍କ ଖାଲି ଘର ଗାଁ ମୁଣ୍ଡରେ। ଠିକ୍ ଅଧରାତି ବେଳକୁ ତହିଁ ଭିତରୁ ସଙ୍ଗୀତ ଭାସି ଆସିଲା। ବଡ଼ ନାତି ଶ୍ରୀକୁମାର ପ୍ରଥମ ରାତିରେ ସେ ଘରେ ପଶି ଭୂତୁଣୀ ଆଗରେ ଯାଇ ବସିପଡ଼ିଲେ। ଭୂତୁଣୀ ଗୀତ ବନ୍ଦ କରି ପଚାରିଲା, କ'ଣ ତମେ ମୋ ଗୀତରେ ଏତେ ଆକୃଷ୍ଟ ହୋଇ ଆସିଲ? ଶ୍ରୀକୁମାର କହିଲେ, ହଁ, କାରଣ ମୁଁ ଜଣେ ଗାୟକ। ଭୂତୁଣୀ ସେଇଠୁ ତାଙ୍କୁ ଗୀତ ଶୁଣାଇବାକୁ ଅନୁରୋଧ କଲା। ଶ୍ରୀକୁମାର ଭଲ ଗୀତଟିଏ ବୋଲିଲେ। ଭୂତୁଣୀ ଏଥିରେ ଖୁସି ହୋଇ କହିଲା, ଚମତ୍କାର, ତମେ ଏହି ପୁରସ୍କାର ନିଅ। ଏହା କହି ସେ ଭୂତୁଣୀ ଶ୍ରୀକୁମାରଙ୍କୁ ଖଣ୍ଡିଏ ହୀରା ଦେଲା। ଶ୍ରୀକୁମାର ଦୋ ଦୋ ପାଞ୍ଚ କରି କହିଲେ, ତମେ ଯଦି ଗୀତ ଶୁଣି ସନ୍ତୋଷ ଲାଭ କଲ ତେବେ। ଭୂତୁଣୀ କହିଲା, ନା, ଏ ଘର ଛାଡ଼ି ଯିବା ପାଇଁ ମୋର ଯେଉଁ ସନ୍ତୋଷ ଲୋଡ଼ା ତାହା ଏ ପର୍ଯ୍ୟନ୍ତ ମୋତେ ମିଳିନାହିଁ। ଶ୍ରୀକୁମାର ଫେରିଯାଇ ପଣ୍ଡିତଙ୍କୁ ତାଙ୍କ ଅଭିଜ୍ଞତା ବିଷୟରେ କହିଲେ। ଶାସ୍ତ୍ରୀଙ୍କ ଦ୍ୱିତୀୟ ନାତି ଜୟକୁମାର କହିଲେ, ଯାହା କଲେ ସେ ଭୂତୁଣୀର ସନ୍ତୋଷ ହେବ ତାହା ମୁଁ ଠିକ୍ ଜାଣେ। ପରବର୍ତ୍ତୀ ରାତିରେ ଜୟକୁମାର ଯାଇ ସେ ଘରେ ପହଞ୍ଚିଲେ। ଭୂତୁଣୀ ଗୀତ ବୋଲୁଥିଲା। ଜୟକୁମାର ହାତ ତାଳି ଦେବାରୁ ସେ ଚୁପ୍ ହେଲା ଓ ଅନାଇଲା। ଜୟକୁମାର କହିଲେ, ବାଃ, ତୁମକୁ ପ୍ରେତପୁରୀ ଗାୟିକା ଚୂଡ଼ାମଣି ଉପାଧିରେ ମୁଁ ଭୂଷିତ କଲି। ଏ ରାଜ୍ୟର ଶ୍ରେଷ୍ଠ ସଙ୍ଗୀତଜ୍ଞ ହରିଶାସ୍ତ୍ରୀଙ୍କ ନାତି ଭାବରେ ତୁମକୁ ଏ ଉପାଧି ଦେବାର ଅଧିକାର ମୋର ଅଛି। ଭୂତୁଣୀ କହିଲା, ଧନ୍ୟବାଦ। ଆଜି ଯାଏଁ ମୋତେ କେହି ବି କୌଣସି ଉପାଧି ଦେଇନଥିଲେ। ମୁଁ ବହୁତ ସନ୍ତୁଷ୍ଟ। ତମେ ବି ନିଶ୍ଚୟ ଜଣେ ଗାୟକ। ଗୀତଟିଏ ବୋଲିଲେ ମୁଁ ଟିକେ ଆପ୍ୟାୟିତ ହେବି। ଜୟକୁମାର ଗୀତ ବୋଲିଲେ ଓ ଭୂତୁଣୀ ତାଙ୍କୁ ଖଣ୍ଡିଏ ହୀରା ଦେଲା। ଏଥର ତେବେ ଏ ଘର ଛାଡ଼ି ଚାଲିଯିବ? ଜୟକୁମାର ଏ କଥା ପଚାରିବାରୁ ଭୂତୁଣୀ ନାହିଁ କଲା। ଜୟକୁମାର ହତାଶ ହୋଇ ସେଠାରୁ ଲେଉଟି ଆସିଲେ। ସବୁ କଥା ଶୁଣି ତୃତୀୟ ଯୁବକ ବିଜୟ କୁମାର କହିଲେ, ତାକୁ ସନ୍ତୋଷ ଦେବାର ସୂତ୍ର କେବଳ ମୁଁ ହିଁ ଜାଣେ। ପରବର୍ତ୍ତୀ ରାତିରେ ସେ ଯାଇ ପହଞ୍ଚିବା ବେଳକୁ ଭୂତୁଣୀ ଗୀତ ବୋଲିବାକୁ ଆରମ୍ଭ କରିଥାଏ। ବିଜୟ କୁମାର କହିଲେ, ତମ ଗୀତ ସରୁ, ତା'ପରେ ମୁଁ ବୋଲି ତମ ସହ ପ୍ରତିଯୋଗିତା କରିବି। ଭୂତୁଣୀ କହିଲା, ତୁମେ ହିଁ ପ୍ରଥମେ ବୋଲ। ବିଜୟ କୁମାର ବୋଲିଲେ। ଭୂତୁଣୀ କହିଲା, ଚମତ୍କାର। ଏହା କହି ସେ ତାଙ୍କୁ ଖଣ୍ଡିଏ ହୀରା ଧରାଇ ଦେଲା। ହୀରା ପାଇ ବିଜୟ କୁମାର ପ୍ରତିଯୋଗିତା କଥା ଭୁଲିଯାଇ ଭୂତୁଣୀକୁ ଧନ୍ୟବାଦ ଦେଇ ଚାଲି ଆସିଲେ। ଚତୁର୍ଥ ରାତିରେ ଶାସ୍ତ୍ରୀଙ୍କ ଚତୁର୍ଥ ନାତି ବିଦ୍ୟୁତ କୁମାର ସେଠାକୁ ଗଲା। ସେ ପହଞ୍ଚିବା ବେଳକୁ ଭୂତୁଣୀ ଗୀତ ଆରମ୍ଭ କରୁଥାଏ। ସେ ଅତି ମୃଦୁ ପଦପାତରେ ଯାଇ ଚୁପଚାପ ବସିପଡ଼ିଲା ଓ ଗୀତ ଶୁଣିଲା। ଭୂତୁଣୀ ସାରା ରାତି ଗୀତ ବୋଲିଲା। ଭୋର ବେଳକୁ ସେ ତା ଗୀତ ଶେଷ କଲା ଓ ଚମକି ପଡ଼ି ବିଦ୍ୟୁତ କୁମାରଙ୍କ ଆଡ଼େ ଅନାଇ କହିଲା, ସାରା ରାତି ବସିଛ? ବିଦ୍ୟୁତ କୁମାର କହିଲେ, ସାରା ରାତି କି କେତେ ସମୟ ତା ତ ମୁଁ ଜାଣେନା। ତମେ ଗୀତ ଆରମ୍ଭ କଲାବେଳେ ମୁଁ ଏଠାରେ ଆସି ପହଞ୍ଚିଲି। ତା'ପରେ ସମୟ ଭୁଲିଯାଇ ଶୁଣୁଛି। ଭୂତୁଣୀ ତାଙ୍କ ଆଡ଼େ ଅନାଇ ରହି କହିଲା, ତୁମେ ଜଣେ ଗାୟକ ବୋଲି ମୋର ଧାରଣା। ଗୀତଟିଏ ବୋଲିବ? ବିଦ୍ୟୁତ କୁମାର ଭୈରବ ରାଗରେ ଗୀତଟିଏ ବୋଲିଲେ। ଭୂତୁଣୀ ତାହା ମୁଗ୍ଧ ହୋଇ ଶୁଣିଲା। ତା'ପରେ ତାଙ୍କୁ ଥଳିଏ ହୀରା ଧରାଇ ଦେଇ କହିଲା, ଆଜି ମୋର ସନ୍ତୋଷ ହେଲା। ଏହାପରେ ସେ କୁଆଡ଼େ ଅଦୃଶ୍ୟ ହୋଇଗଲା। ପର ରାତିରେ ଆଉ ସେ ଘରେ ଭୂତୁଣୀର ଗୀତ ଶୁଣାଗଲା ନାହିଁ। ପଣ୍ଡିତ ଅଭୟଦେବ ପ୍ରୀତ ହେଲେ। ତେଣେ ରବିଶାସ୍ତ୍ରୀ ମଧ୍ୟ ବିଦ୍ୟୁତ କୁମାରଙ୍କୁ ହିଁ ତାଙ୍କ ପଟ ଶିଷ୍ୟ ରୂପେ ମନୋନୀତ କଲେ। ବେତାଳ ଟିକିଏ ଚୁପ୍ ରହି ତୀବ୍ର କଣ୍ଠରେ ପଚାରିଲା, ଭୂତୁଣୀର ବ୍ୟବହାର ମୋତେ ବଡ଼ ବିଚିତ୍ର ଲାଗୁଛି। ଯଦି ପ୍ରଥମ ତିନି ଭାଇଙ୍କ ଗୀତରେ ତା'ର ସନ୍ତୋଷ ନ ହେଲା, ତେବେ ଚତୁର୍ଥ ଭାଇ ଗୀତରେ ତା'ର କାହିଁକି ସନ୍ତୋଷ ହେଲା? ବିଦ୍ୟୁତ କୁମାର ଯେ ତାଙ୍କ ଅନ୍ୟ ଭାଇମାନଙ୍କଠାରୁ ଭଲ ଗୀତ ଗାଇପାରୁଥିଲେ, କାହିଁ ଏକଥା ତ କେଉଁଠାରେ ହେଲେ ବି କୁହାଯାଇ ନାହିଁ। ତେବେ ଭୂତୁଣୀର ମତି ଏଭଳି ପରିବର୍ତ୍ତନର କାରଣ କ'ଣ? ଦ୍ୱିତୀୟରେ ଚାରି ନାତିଙ୍କ ଭିତରୁ ରବିଶାସ୍ତ୍ରୀ ବିଦ୍ୟୁତ କୁମାରଙ୍କୁ ନିଜ ଶିଷ୍ୟ ରୂପେ ଗ୍ରହଣ କରିବାର କାରଣ କ'ଣ? ଅନ୍ୟମାନଙ୍କ ତୁଳନାରେ ସେ ଉତ୍ତମ ଗାୟକ ବୋଲି ଶାସ୍ତ୍ରୀ କିପରି ଜାଣିଲେ? ରାଜା, ପାରିଲେ ମୋ ଏସବୁ ପ୍ରଶ୍ନର ଉତ୍ତର ଦିଅ। ଉତ୍ତର ଦେବାର ଶକ୍ତି ଥିବା ସତ୍ତ୍ୱେ ତୁମେ ଯଦି ନିରୁତ୍ତର ରହିବ, ତେବେ ତମ ଶିର ହେବ ସ୍କନ୍ଧଚ୍ୟୁତ। ରାଜା ବିକ୍ରମାର୍କ ମୁହୂର୍ତ୍ତେ ମଧ୍ୟ ବିଳମ୍ବ ନ କରି ଉତ୍ତର ଦେଲେ, ଭୂତୁଣୀ ନିଜେ ବି ଜଣେ ଗାୟିକା। ଥରେ ସେ ପ୍ରାଣ ଖୋଲି ଗାଇବ ଓ କେହି ମୁଗ୍ଧ ହୋଇ ତାହା ଶୁଣିବ, ଏହା ହିଁ ତା'ର ଅଭିଳାଷ ଥିଲା। ପ୍ରଥମ ତିନି ଯୁବକ ସମସ୍ତେ ଧରି ନେଇଥିଲେ ଯେ ସେମାନଙ୍କ ଗୀତ ଶୁଣି ଭୂତୁଣୀ ଖୁବ୍ ସନ୍ତୁଷ୍ଟ ହେବ। ସେହି ଅହଂ ଦ୍ୱାରା ଚାଳିତ ହୋଇ ସେମାନେ ଭୂତୁଣୀର ଗୀତ ପ୍ରତି ଆଦୌ ଖାତିର କରୁନଥିଲେ। ସେମାନେ ଓଲଟି ବାରମ୍ବାର ତା ଗୀତରେ ବ୍ୟାଘାତ ସୃଷ୍ଟି କରୁଥିଲେ। ଏଭଳି ପରିସ୍ଥିତିରେ ସେ ଭୂତୁଣୀର ସନ୍ତୋଷ ବିଧାନ ହୁଅନ୍ତେ ବା କିପରି? ବିଦ୍ୟୁତ କୁମାର ସାରା ରାତି ମନ ଦେଇ ତା ଗୀତ ଶୁଣି ତା'ର ସନ୍ତୋଷ ବିଧାନ କଲେ।
ଏହା ହେଲା ତୁମ ପ୍ରଥମ ପ୍ରଶ୍ନର ଉତ୍ତର। ଆଉ ରହିଲା ରବିଶାସ୍ତ୍ରୀ ବିଦ୍ୟୁତ୍ କୁମାରଙ୍କୁ ଶିଷ୍ୟ କରିନେବା କଥା। ହୁଏତ ସେ ଚାରି ନାତିଯାକ ଭଲ ଗୀତ ଗାଇ ପାରୁଥିଲେ, କିନ୍ତୁ ବିଦ୍ୟୁତ୍ କୁମାରଙ୍କ ଭିତରେ ବିନୟବୋଧ ଓ ଗୁଣଗ୍ରାହିତା ଥିବାର ରବିଶାସ୍ତ୍ରୀ ପ୍ରମାଣ ପାଇଲେ। ଏ ଉଭୟ ଗୁଣ ଦ୍ୱାରା ସେ ବହୁ ପ୍ରଗତି ସାଧନ କରିପାରିବ। ତାଙ୍କର ଏ ପ୍ରତ୍ୟୟ ହେବାରୁ ସେ ତାକୁ ନିଜ ଶିଷ୍ୟରୂପେ ଗ୍ରହଣ କଲେ। ରାଜାଙ୍କ ଉତ୍ତର ଦାନ ଶେଷ ହେବା ମାତ୍ରେ ଶବ ସହ ଶବସ୍ଥିତ ବେତାଳ ତାଙ୍କ କାନ୍ଧରୁ ଖସିଯାଇ ପୁନର୍ବାର ସେ ବୃକ୍ଷ ଡାଳରେ ଝୁଲି ପଡ଼ିଲା।